ନମସ୍କାର, ଆପଣମାନଙ୍କୁ ଆମ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆମେ ସମସ୍ତେ ସକାଳୁ ଉଠି ଯାଇଛୁ ଆଉ ମୋ ବେବି ଉଠି ଯାଇଛି ଆଉ ପୂଜା ଏଇଠି ବସି ଭିଡ଼ିଓ ଏଡ଼ିଟିଂରେ ବସିଯାଇଛି। ମୁଁ ଉଠି ବସିଛି। ଆଜି ତ ମାଉସୀ ଆସିବନି, ମାଉସୀ ଧୋକା ଦେଇଦେଲା ଆମକୁ। କହିଲା ତମେମାନେ କାମ କର, ବର୍ଷା ହେଉଛି, ମୁଁ ଯାଇପାରିବିନି। ମାଉସୀ ଏତେ ଭାବ। କହିଲେ ହଉ, ମାଉସୀ ଲୋକଟା ତ କ'ଣ କହିବ, ମାଉସୀ ବୁଦ୍ଧିଆ। ତ ଚାଲନ୍ତୁ, ଆଜି ଦିନଟା କେମିତି କ'ଣ ହେଉଛି, ଘର କାମରୁ ଷ୍ଟାର୍ଟ କରିବା। ସବୁବେଳେ ଆମେ ଖାଲି କାମ ସାରି, କାରଣ ଆମ ଘରର କାମ ସବୁ ମାଉସୀ ଆସି କରିଦିଏ। ତ ଖାଲି ଗାଧେଇ ପାଧେଇ ଠାକୁର ପୂଜାଠୁ ଆରମ୍ଭ କରି ଆମ ଦିନଟା ଷ୍ଟାର୍ଟ ହୁଏ। ଆଜି ଆମେ ଘର କାମରୁ ଦିନଟା ଷ୍ଟାର୍ଟ ହେବ। ଚାଲନ୍ତୁ ଦେଖିବା କ'ଣ ଅଛି କ'ଣ ନାହିଁ।
ଫ୍ଲିପକାର୍ଟରୁ ଗୋଟେ ପାର୍ସଲ୍ ଆସି ପହଞ୍ଚିଲା ମାମା ଆର୍ଥର। ତ ଗୁନୁର ମୋର ଯାଇଥିଲୁ ପାର୍ସଲ୍ ଆଣିବା ପାଇଁ। ତ ଚାଲନ୍ତୁ ଦେଖିବା ମୋ ପାର୍ସଲରେ କ'ଣ ଅଛି।
ଦେଖନ୍ତୁ, ମୁଁ ଗାଧେଇ ପାଧେଇ ପୂଜା ସାରିକି ପଳେଇ ଆସିଲି। ପୂଜା ଏଇଠି ବସିଛି, ତାର କ'ଣ ମୋବାଇଲ କାମ ଦେଖୁଛି। ତ ଅବିକା ଚାଲନ୍ତୁ, ଆମେ କ'ଣ ଅଛି କ'ଣ ନାହିଁ ଦେଖିବା। ଆମେ ଅବିକା ଖାଇବା ପାଇଁ ରେଡ଼ି ହେଇଗଲୁ। ଇଏ ଆଣିଥିଲେ ଇଟିଲି ତରକାରୀ, ତ ଇଟିଲି ଘୁଗୁନି ଖାଇବା। ତ ଖାଇସାରିଲା ପରେ କ'ଣ କାମ ଅଛି କ'ଣ ନାହିଁ ଆଗକୁ ଦେଖିବା। ଟୁଟ୍ ପଡ଼। ପୂଜା ଅବିକା ସେଓ ବାହାର କରିଛି, ସେଓ ଲଗେଇ ଖାଇବା। ଆମର ସେଓଟା ଟିକେ ପର୍ସନାଲ୍ ଥାଏ, ମଝିରେ ମଝିରେ ଆମେ ରଖିଥାଉ। ହଉ, ଚାଲନ୍ତୁ ଖାଇବା। ହାଏ, ମୁଁ ପୁଣି ଆସିଗଲି। ତ ଅବିକା ଆମ ବ୍ରେକଫାଷ୍ଟ ସରିଗଲା 11:30ରେ। ପ୍ରିଶୁ ମାମା ଗାଧେଇ ପାଧେଇ ପଡ଼ିଲା, ତାକୁ ପୂଜା ଅବିକା ରେଡ଼ି କରିଦେଉଛି। ତ ଅବିକା ତା ଦାଦା ଆଉ ପିଉସୀ ଦୁଇ ଜଣ ଯାକ ଆସି ପହଞ୍ଚିଛନ୍ତି। ତାଙ୍କୁ କହିଯାଇଛି ରୁହ, ଗୋଟେ ଭଲ ଆଇଟମ୍ କରିବା। ତ ଏଇ ରବିବାର, ସଜେ ବି ରବିବାର ଆଉ ହେଉଛି ବର୍ଷା ବି ହେଉଛି। ଚାଲନ୍ତୁ କ'ଣ କରୁଛି। ଏଇଠି ପ୍ରିଶୁ କାନ୍ଦୁଛି, ହଇରାଣ କରୁଛି। ତ ଚାଲନ୍ତୁ କିଛି କ'ଣ ନାହିଁ।
ଆଜିକା ପ୍ରିପାରେସନରେ ଲାଗିଗଲେଣି ସେମାନେ। ସେପଟେ ପ୍ରିସୁ ସହିତ ଖେଳୁଛନ୍ତି। ମୁଁ ଯାଉଛି ଗାଧେଇକି ଜଲ୍ଦି ଆସେ।
ଦେଖ, ମତେ କହୁଛ, ଦେଖ ଛପରିକୁ।
ତୁଇ ଛପରି।
କରୁଛି ଏବେ ଦିଆହବ।
ବ୍ଲଗ ବନେଇବାକୁ ଆଇଲା ଛପରି।
ତୁଇ ଛପରି। ତ ଛପରି ଷ୍ଟାଇଲ ହେୟାର ଷ୍ଟାଇଲଟା ଟିକେ ଦେଖା, ଯୋଉ ରଙ୍ଗ କରୁଛୁ। କୁହ କୁହ
ଝିଅ ମନା କର।
କୁହ କୁହ, ତ MC stand ଭଉଣୀକୁ କୁହ।
ସେ କହୁଛି ଡିସଲି को निकालो यहाँ से।
ପଳେଇ ଆସିଲି। ଭାଉଜ ଏଇଠି ତାଙ୍କ ପ୍ରିପାରେସନ୍ ଚଲେଇଛନ୍ତି ବିରିୟାନୀର। ଚାଲନ୍ତୁ ସେପଟେ ଦେଖିବା ସେମାନେ ସବୁ କ'ଣ କରୁଛନ୍ତି।
ଲାଇଟ୍ ଲଗେ, ଲାଇଟ୍ ଲଗେ। ଆମେ ଲାଇଟ୍ ଫାଇଟ୍ ସବୁ ରଖିଥିଲୁ, ସବୁ କରିଥିଲୁ। ତାପରେ କରି ହେଲାନି। ମୁଁ ଘରେ ଅଧା ଟାଇମ୍ ରହିଲି ନା। ମୁଁ ଅବିକା ଆସି ପହଞ୍ଚିଗଲି, ପୁଣି ବ୍ଲଗ୍ରେ ଜଏନ୍ ହେଇଗଲି। କିଏ ଡାକୁନାହାନ୍ତି, କିନ୍ତୁ ମୁଁ କିନ୍ତୁ ଜଏନ୍ ହେଇଗଲି। ତ ଆମ ଘର ମାହୋଲ ଅବିକା ଅଲଗା ଅଛି, ପୁରା ବଢ଼ିଆ ଲାଗୁଛି। ସମସ୍ତେ ଆସିଛନ୍ତି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ ଅଛି ଆପଣଙ୍କୁ ଏ ବ୍ଲଗ୍ ମାଧ୍ୟମରେ ଜଣେଇବା। ଏଇ ଦେଖନ୍ତୁ, ମାଡ଼ଗୋଳ ହେଉଛନ୍ତି।
ଦେଖିଲେ କପିରାଇଟ୍ କ୍ଲେମ୍ ହେଇଯିବ।
ଚୁଟି ଦେଖିଲେ ସେନ୍ସିଟିଭ କଣ୍ଟେଣ୍ଟ ଦେଖିକି ଭଲ ହେଇଯିବ।
କ'ଣ?
ସିରିୟସଲି, ମୁଁ ହିଁ ଜାଣିଛି। ଇଏ ଜମା ଏକଲା କିଛି କହିବେନି। ଇଏ ଲୋକ ଦେଖିଲେ ଅଧିକା, ପିଟୁଆଇ ଦେଖିଲେ, ନହେଲେ ଜୁଏଲକୁ ଦେଖିଲେ, ନହେଲେ ଆଉ କାହାକୁ ଦେଖିଲେ ଇଏ ଅଧିକା।
ଖବର କଣ ବେ? ଚାଲିଛି ଯୋଉ ଏଠି ସୋଆରେ ଚାଲିଛି ବର୍ଷା।
ଗଲୁ ଆମର ପୁରା ପୁଚକୁନ୍ଦି ଆସ।
ଏଇ ରଙ୍ଗ କର।
ହଁ, ଆସ ଖାଇବ, ଖାଇ ଖାଇ।
କୋଲ୍ଡ ଡ୍ରିଙ୍କ ମୋଡ ଆଣିକି।
ଯା ମ, ଆଇଲା ଖାଲି ବସିକି।
ହୁଁ।
ନା ନା।
ଆ ପରେ ଆଣିବା ଯା, ତୁ ଚାର୍ଜର ନେଇକି। ହାତରେ ଦେଖୁନୁ ତୁ, ଦେଖ ନ ନିଜେ ନ ଦେଖିଲେ କେମିତି ଜାଣିବୁ? ମିଶିଛି ତ ଦେଖ ହାତରେ ହାତଟା ମାରିବୁ, ଖାଇବା ଜିନିଷଟା ଆପଣ ଦେଖିବୁ, ଚେକ୍ କରିବୁ।
ନା, ପୁରା ପୁରା ଇଏ ମିଶେଇଛି ପୁରା ଭଲସେ ଟିକେ ଆଉ ଟିକେ।
ଠିକ ମିଶିଛି ବା।
ଆଉ ଗୋଟେ ପାଣି ଦେ ନହେଲେ।
ପାଣି ଦେ, ପୁରା ପାଣି କରିଦେ।
ହଁ, ପାଣି ହଉ, କିଛି ଅସୁବିଧା ନାହିଁ, ତୁ ବସ।
ପୂଜା ଆଉ ଗୋଲୁ ଏଇଠି ମିଶିକି ଧନିଆ ପୁଦିନା ପତ୍ର ଛଡ଼ଉଛନ୍ତି। ପୂଜା, କହ କ'ଣ? ଆଉ ଆମେ ଏଇଠି ବସିଛୁ। ଦିଦି ଆମ ପାଇଁ ଆଣିଛନ୍ତି ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍, ଆମେ ତାକୁ ଖାଇକି ଏନ୍ଜୟ କରୁଛୁ। ତ thank you ଡିସଲି।
Welcome.
ଗୁନୁ ଏଇ ଶୋଇ ପଡ଼ିଲାଣି, ଆମେ ଯିବା ଏବେ ସେପଟକୁ।
ଅମୁଲ ଖୋଜି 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 ଖୋଜି।
ଫଟୋ ଉଠିବ।
ଫିଲ୍ମ ଷ୍ଟାର୍ଟ ହେଲା ବା।
ପୁଣି ଆମେ ଷ୍ଟାର୍ଟ ହେଇଗଲୁ ଆମ ମଜାମସ୍ତିରେ। ସବୁ ରୋଷେଇବାସ ସରିଗଲା। ଜିଟୁ ମୋତେ ବହୁତ ଆଜି ହେଲ୍ପ କରିଛନ୍ତି, thank you. ତାଙ୍କ ହାତ ରନ୍ଧା ରୋଷେଇ ବହୁତ ବଢ଼ିଆ, ସେ ବିରିୟାନୀ ବହୁତ ବଢ଼ିଆ ବନାନ୍ତି। ହଁ, ଆପଣଙ୍କ ଯଦି କିଛି ଥିବ, କୋଉଠି ଅକେଜନ୍ ଥିବ, ଜିଟୁଙ୍କୁ କହିବେ। ତ ନାଇଁ, ମୁଁ ମିଛରେ କହୁଛି? ନାଇଁ, ସେ ମୋତେ ଯେମିତି
ବିରିୟାନୀ।
ସେ ଆମେ ଅବିକା ଗୀତ ଶୁଣୁଛୁ, ତ ଚାଲନ୍ତୁ କ'ଣ କରିବା କ'ଣ ନାହିଁ ମା
ଚଏସ୍।
ହଁ, ପକେଇଲି ପା, ହଉ କେତେ କହୁଛି, ପକେଇଲି ହେଲା।
ଆଗରୁ ଜୁଏଲ ଆଉଟ୍ ହେଇଗଲେ ବ୍ୟାଟ୍ ନେଇ ଘରକୁ ପଳାଏ।
ପୂଜା ପକା, ଏଇ ଏତିକି ପଡେ।
ଲୁଡୁ ଖେଳୁଛୁ, ଲୁଡୁ।
ଦୀପା ଅଣ୍ଟୁ ନାହିଁ।
ଆମ ବିରିୟାନୀ ରେଡ଼ି ହେଇକି ଆସିଗଲା। ଏଠି ରିସ୍ଲେବା ଖାଇବ ବୋଲି ରେଡ଼ି ହେଇ ଠିଆ ହେଇଛି। ଚାଲନ୍ତୁ ସେପଟେ ଦେଖିବା।
ଖାଇ ତୁ ଖାତି ବସି ସେ ଭାରି ଅବାଗିଆ।
ସବୁ ବସିକି ଭିଡ଼ିଓ ଦେଖାହେଉଛି, ମ୍ୟାରେଜ୍ ଭିଡ଼ିଓ। ମୋ ପ୍ରିଶୁ ଶୋଇପଡ଼ିଛି ମଝିରେ ସେଇଠି। ଚାଲନ୍ତୁ ପହଞ୍ଚ।
ସମସ୍ତେ ବି ପଳେଇଲେଣି। ଆମେ ବସି ବାହାଘର ଭିଡ଼ିଓ ଦେଖୁଥିଲୁ। ବାହାଘର ଭିଡ଼ିଓ ବି ଆମର ସରିଗଲା। ତ ଅବି କେତେ 4:30 ଆସିକି ହେଲାଣି। ଯାଉଛୁ ଟିକେ ଗଡ଼ିବୁ, ନହେଲେ ଦେଖିବା କୁଆଡ଼େ ଯିବୁ କି କ'ଣ କରିବୁ। ଆଉ ଏଠି ମା ଝିଅ ବସି ଗେହ୍ଲା ହେଉଛନ୍ତି। ତ ଅବି ମୁଁ ଆସିଛି ବାପାଙ୍କଠୁ ଗାଡ଼ି ନେବା ପାଇଁ। ଗାଡ଼ି ନେଇକି ତାପରେ ଘରକୁ ଯିବା।
ଏଇଠି ଦେଖନ୍ତୁ, ମୁଁ ଯାଉଛି ଅବିକା ରେଡ଼ି ହେବି। ସନ୍ଧ୍ୟାବେଳୁ ଆମେ ଟିକେ ବାହାରିବୁ ଗୋଟେ ଜାଗାକୁ। ତ ମୁମୁକୁ ମୁଁ ତା ଗାଡ଼ିରେ ବସେଇ ଦେଇଛି, ତ ଚାଲି ରେଡ଼ି ହେବା ପାଇଁ। ଆଉ ଅବିକା ଯାଉଛି ସାମ୍ପୋ ଉଠିଲି ତ ସକାଳେ ଚୁଟିଟା କୁଣ୍ଡେଇନି, କୁଣ୍ଡେଇ କାଣ୍ଡେଇ ରେଡ଼ି ହେଇକି ବାହାରିବି। ମୁଁ ବି ରେଡ଼ି ହେଇଗଲି, ପୂଜା ବି ଆସିଗଲା। ତ ଆମେ ଅବିକା ପ୍ରିଶୁକୁ ରେଡ଼ି ସେ କରୁଛି। ପ୍ରିଶୁକୁ ରେଡ଼ି କରିସାରିଲା ପରେ ଆମେ ଯିବୁ। କେଉଁ ଜାଗାକୁ ଯିବୁ, କ'ଣ ଦେଖିବୁ, ଆପଣମାନଙ୍କୁ ଦେଖିବାକୁ। ଚାଲନ୍ତୁ ଦେଖିବା। ହଉ, ସେ କାନ୍ଦୁଛି ଦେଖି। ଏ ମୁମୁ, ବେବି କାହିଁକି, ବେବି କାହିଁକି? ଆମେ ଯାଇ ଯାଇ ବୁଲି ବୁଲି ତୁ ଥା ଏଇଠି, ତାର ସେଟା ଟାଣୁଥା, ତୁ ସେଟା ଦେଖାଉଥା। ତ ଆମେ ଅବିକା ମୁମୁକୁ ଛାଡ଼ି ଦେଇକି ଆସିଲୁ ତା ମାମୁଁ ଘରେ। ତ ଅବିକା ଯାଉଛୁ ଆମେ ମାମୁଁ ଶ୍ୱଶୁରଙ୍କ ଘରୁ। ତାଙ୍କର ଗୋଟେ କୁନି ବେବି ହେଇଛି, ତାଙ୍କୁ ଦେଖି ସେଦିନ କ'ଣ ଆମେ ଯେଉଁ ଯାଇଥିଲୁ ମଝିରେ ଦେଖିବା ପାଇଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟ ହେଇନଥିଲା। ଆମେ ଯାଉଛୁ ଦେଖିବା। ତ ଆମେ ଅବିକା ପହଞ୍ଚିଗଲୁ ମାମୁଁଙ୍କ ଘରେ। ମାମୁଁଙ୍କ ଘରେ କ'ଣ କେମିତି ଆମେ କ'ଣ କରୁଛୁ ଭିଡ଼ିଓରେ ଦେଖେଇବା।
କ'ଣ କରୁଛୁ? ହାଏ କହ।
ଚକା।
ବାଏ।
ମୁଁ ଯାହା କହୁଛି, hi, welcome to our channel.
ଯାଉଥିଲା କହିବା ପାଇଁ।
ଆଉ କଷ୍ଟ ହବନି ବୋପା, ମୋର ବା ମାସେ ପରେ।
କୁନି ବେବି ଶୋଇଛନ୍ତି।
ହଁ।
ବସି ପକୋଡ଼ା ଖାଉଛି। କ'ଣ ଖାଉଛୁ?
ଚିକେନ ପକୋଡ଼ା ଲେଗ ପିସ୍ କେମିତି ଲାଗୁଛି? କ୍ରଞ୍ଚି।
ଆମେ ଯାଉଛୁ ପୁଣି ଭାଉଜଙ୍କ ଘରକୁ, ଝିଅକୁ ସେଠୁ ନେଇକି ଯିବା। ତ ଶିବା ଏଇଠି ପଛରେ ଖେଳୁଛି। ତ ଭାଉଜ ଆଉଛନ୍ତି, ଚାଲନ୍ତୁ ଯିବା।
ଆମେ ଆସିଗଲୁ ଟିକେ ଘରକୁ। ଏମାନେ ଦୁଇ ଜଣ ବସିକି ଚଲେଇଛନ୍ତି ତାଙ୍କ ଲୀଳା। ଗଧ ଗଧୁଣି ନା ଗଧୁଣି ଗଧୁଣି ଏଇଠି ହେଇଛି।
ଆସି ଘରେ ପହଞ୍ଚିଗଲୁ। ଆଉ ସେ କେମିତି ବାର୍ଗେନିଂ କରିଛନ୍ତି ଯାଇକି। ତ ହଁ, ତ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛୁ, କାରଣ ଆଜି ଦିନ ସାରା ବହୁତ ବ୍ଲଗ୍ ହେଇଗଲାଣି, କେଉଁଠି ବୁଲାବୁଲି, କେଉଁଠି ଖାଇବା ପିଇବା। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।